ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ କବିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ କବିତା ଲାଇଫ୍ ଟୁଡେରେ। ଆଉ ମୁଇଁ ଆଜି ଆପଣଙ୍କର ଲାଗି ଗୋଟେ ନୂଆ ରେସିପି ଆଣିଛେଁ, ତାର୍ ନାଁ ହେଉଛି ମହୁ ଫେଣା ପିଠା। ସେ ମହୁ ଫେଣା ପିଠା କେନ୍ତା କରି ତିଆରି କରସନ୍ ଆଉ କାଣା କାଣା ନେଇକରି ତିଆରି କରସନ୍, ସେ ବାବଦରେ ମୁଇଁ ଆପଣଙ୍କ ସାଙ୍ଗେ ଆଜି ସେୟାର କରମି। ତ ଆସୁନ୍ ଦେଖମା ଇ ମହୁ ଫେଣା ପିଠା କେନ୍ତା କରି ତିଆରି କରାଯାଏସି ଯେ। ମହୁ ଫେଣା ପିଠା ବନାବାର୍ ଲାଗି ମୁଇଁ ଇଟା ବେଟର୍ ରେଡ଼ି କରିଛେଁ। ଅରୁଆ ଚାଉଲ, ଉଷୁନା ଚାଉଲ ଆର୍ ବେଶୀ ଟିକେ ବିରି ଦେଇକରି ମୁଇଁ ତାକେ 8 ଘଣ୍ଟା ବତୁରେଇ କରି ତାପରେ ଗ୍ରାଇଣ୍ଡିଙ୍ଗ କରିଛେଁ ଆଉ ବେଟର୍ ବନେଇଛେଁ। ଯେନ୍ତାକି ଇଡ଼ଲି ବନାଲେ ବେଟର୍ ବନାଏସି, ସେ ପ୍ରୋସେସ୍ରେ ଏକା ଆପଣମାନେ ବେଟର୍ଟା ବନାବେ। ଆଉ ଦେଖୁନ୍, ଏଥିର୍ ଲାଗି ମୁଇଁ ଗୁରସ୍ ନେଇଛେଁ। ଗୁରସ୍କେ ଚିନି ଆଉ ଇଲାଚି ଆଉ ତେଜପତ୍ର ଦେଇକରି ଗରମ କରିଛେଁ, ଫୁଟେଇଛେଁ। ଇଲାଚି ତେଜପତ୍ର ଦେଲେ ତାର୍ ଫ୍ଲେଭରଟା ବଢ଼ିଆ ଆଏସି। ତ ଇଲାଚି ଆଉ ତେଜପତ୍ର ଆଉ ଚିନି ଦେଇକରି ମୁଇଁ ଏଟାକେ ଫୁଟେଇଛେଁ। ତାପରେ ମୁଇଁ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ଆସୁନ୍ ଦେଖଉଛେଁ, କେନ୍ତା କରି ମୁଇଁ ପିଠାଟା ବନେଇଛେଁ। ଦେଖୁନ୍, ଏଇଟା ହେଉଛି ସେ ବେଟର୍। ଏ ବେଟର୍କେ ମୁଇଁ ବହୁତଟେ ଫେଣ୍ଟିଛେଁ। କାଏଁଥିର୍ ବେଲେ ଯେତ୍କି ଫେଣ୍ଟିବେ ହେତ୍କି ସଫ୍ଟ ହେସି, ଆଉ ଯେତ୍କି ସଫ୍ଟ ହେବା ପିଠା ହେତ୍କି ଭଲ୍ ହେସି। ତ ମୁଇଁ ହେନ୍ତା କରିଛେଁ। ତ ତାପରେ ଦେଖୁନ୍, ଇଆଡ଼େ ମୁଇଁ କଢ଼େଇ ବସେଇଛେଁ। କଢ଼େଇ ଗରମ ହେଲା କି ତେଲ୍ ଦେଲି। ତାପରେ ତେଲ୍ ଦେଇ ସାରିଲା ପରେ ମୁଇଁ କାଣା କରମି ନା ବେଟର୍ ପକାମି। ଏଥୁ ବେଟର୍ର ପରିମାଣ ଫେର୍ କେତେ ପକଉଛେଁ ମୁଇଁ ଆପଣଙ୍କୁ କହୁଛେଁ। ପହିଲା ଗୋଟେ ଡୁଆ ଫୁଲ୍ ଡୁଆ, ତାପରେ ଗୋଟେ ହାଫ୍ ଡୁଆ ଦେମି ମୁଇଁ, ମାନେ ଦେଢ଼ ଡୁଆ ମୁଇଁ ବେଟର୍ ପକାମି। ତାପରେ ଏଟାକେ ଗୋଟେ ପ୍ଲେଟ୍ରେ 2 ମିନିଟ୍ ଲାଗି ମୁଇଁ ଦାବି ଦେମି। 2 ମିନିଟ୍ ହେଲା ପରେ ତାପରେ ଇହାନି ଚେକ୍ କର୍ମା ପ୍ଲେଟ୍କେ ଅଢ଼େଇ କରି। ଦେଖୁନ୍, ଏଇଟା ହେଉଛି ଗୋଟେ ସାଇଡ଼୍ କେନ୍ତା କଣା କଣା ହେଇଛେ। ତାପରେ ଆରେ ସାଇଡ଼୍ ବି ଉଲ୍ଟେଇ କରି ଦେଖମା, ସିଆଡ଼େ କଣା କଣା ହେଇଛେ କି ନାଇଁ ଚେକ୍ କର୍ମା। ଆରେ ସାଇଡ଼୍ ଉଲ୍ଟେଇ କରି ଦେଖୁନ୍, କଣା କଣା ହେଇଛେ କି ନାଇଁ ଯେ। ଦେଖୁନ୍, ଆରେ ସାଇଡ଼୍ ବି କଣା କଣା ହେଇଛେ। ଆରେ କଣା କଣା ହେବାର୍ ମାନେ ହିଁ ତାକେ ମହୁ ପେଣା ପିଠା ବୋଲିକିରି କୁହାଯାଏସି। ତ ଯେନ୍ମାନେ ବି ମହୁ ପେଣା ଦେଖିଛନ୍, କେନ୍ତା ରସ୍ ଟମ୍ ଟମ୍ କରିଥିସି, ତ ଆମେ ଏଇ ପିଠାକେ ବି ରସ୍ ଟମ୍ ଟମ୍ କର୍ମା। ସେଥିର୍ଲାଗି ନେକ୍ସଟ ପ୍ରୋସେସ୍କେ ଯିମା। ତ ଦୁଇ ସାଇଡ଼୍ ଚେକ୍ କରିସାରିଲା ପରେ ମୁଇଁ ପିଠାକେ ଇହାଦେ କାଣା କର୍ମି ନା, ଯେନ୍ ଗୁରସ୍ ଫୁଟେଇକି ରଖିଥିଲି ସେ ଗୁରସ୍ରେ ଏଟାକେ ମୁଇଁ ଆଡ଼୍ କର୍ମି। ତ ଏଇ ଗୁରସ୍ରେ ଆଡ଼୍ କରିସାରିଲା ପରେ ଯେନ୍ କଣା କଣା ଅଛି ପିଠାର ଦୁଇ ସାଇଡ଼୍କେ, ସେ ଆଡ଼ୁ କରି ଗୁରସ୍କେ ସବୁ ଶୋଷି ନେବା ଏ ପିଠାଟା। ତ ଆପଣମାନଙ୍କୁ ମୁଇଁ ତିନିଟା ପିଠା କରିକି ଦେଖଉଛେଁ। ଆର୍ ଦେଖୁନ୍, ଗୁରସ୍ କେନ୍ତା ପୁରା ଶୋଷି ନେଇଛେ ପିଠା। ତ ହେନ୍ତା କରି ସବୁ ଗୁରସ୍ ତାମାନେ ପିଠା ଭିତରକେ ପଲେଇ ଯାଇଛେ। ଆସୁନ୍, ମୁଇଁ ଆପଣମାନଙ୍କୁ ପ୍ଲେଟ୍ରେ କାଢ଼ି କରି ମୁଇଁ ବତେଇ ଦଉଛେଁ ଆଉ ଦେଖେଇ ଦଉଛେଁ। ପିଠା ବହୁତ ସଫ୍ଟ ରହେସି, ସେଥିର୍ଲାଗି ବେଟର୍କେ ସଫ୍ଟ କରବାକେ ପଡ଼୍ସି। ଆଉ ବେଟର୍ ସଫ୍ଟ କଲେ ପିଠା ସଫ୍ଟ ହେସି, ଆଉ ପିଠା ସଫ୍ଟ ହେଲେ ଗୁରସ୍ ଭଲକେ ଶୋଷି ପାରସି। ଗୁରସ୍ ନାଇଁ ଶୋଷିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ଏତେ ସଫ୍ଟ ହେସି ପିଠା ଯେ ଦେଖୁନ୍, ମୁଇଁ କାଢ଼ୁଛେ ଆଉ ଆପଣଙ୍କୁ ଦେଖଉଛେ। ବହୁତ ସଫ୍ଟ ଅଛେ, ଭାଙ୍ଗି ଯିବାର ବି ଚାନ୍ସେସ୍ ରହେସି, ସେଥିର୍ଲାଗି ରିସ୍କ ନେବାକେ ପଡ଼୍ସି। ଆଉ ଭାଙ୍ଗଲାଟା ଖାଇବାକେ ମଜା ନାଇଁ ଆସେ, ଗୋଲ ଗୋଲ ଥିଲେ ହିଁ ବେଶୀ ଭଲ୍ ଲାଗ୍ସି। ତ ଦେଖୁନ୍, ଏଟାକେ ମୁଇଁ କାଢ଼ିକରି ଆପଣମାନଙ୍କୁ ପ୍ଲେଟ୍ରେ ମୁଇଁ ଦେଖଉଛେ। ପିଠାକେ ଚାମଚରେ କାଟିକରି ମୁଇଁ ଆପଣଙ୍କୁ ଦେଖଉଛେ। ଆଉ ହାତେ କାଟିଲେ ହାତେ ତ ଆପଣ ଧରି ବି ନାଇଁ ପାରନ୍, ଏଇଟା ଚାମଚରେ ହିଁ ଧରବେ, ଖାଇବେ, ବହୁତ ବଢ଼ିଆ ହେସି। ଆଉ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କିନି କାଟିକରି ଦେଖଉଛେ। ଏଟା କାଏଁଥିଲାଗି ମହୁ ପେଣା ପିଠା ହେଲା ଆପଣଙ୍କୁ ମୁଇଁ କହିଲି। ହେନ୍ତା ବେଟର୍ ସଫ୍ଟ ହେଲେ କିନି କଣା କଣା ହେସି, କଣା କଣା ହେଲେ ଗୁରସ୍ ଶୋଷସି, ଆଉ ସେ ଗୁରସ୍ ଶୋଷକୁ ଲତ ଲତ ଯେନ୍ କର୍ସି, ସେଥିର୍ଲାଗି ବୋଲିକି ତାକେ ମହୁ ପେଣା ପିଠା କୁହାଯାଇଛି। ଆଉ ଦେଖୁନ୍, ଏଇଟା ମୁଇଁ କାଟିକରି ଆପଣଙ୍କୁ ଦେଖଉଛେ, ଭିତରେ କେନ୍ତା ଗୁରସ୍ ଢୁକିଛେ ଦେଖୁନ୍। ଆଉ ଯେତ୍କି ମୋଟା ବି ଅଛେ ହେତ୍କି ସଫ୍ଟ ବି ଅଛେ ଦେଖୁନ୍। ଆଉ ଯେନ୍ କଣା କଣା ହେଇଛେ ସେଆଡ଼ୁ ହିଁ ଗୁରସ୍ ତାମାନେ ଭିତରକେ ଯାଇଛି। ତ ଏନ୍ତା କରି ମୁଇଁ ବନାସି ମହୁ ପେଣା ପିଠା। ଆଉ ଆପଣମାନେ ବି ନିଶ୍ଚୟ ବନାବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ବନାବେ ଆଉ ଖାଇବେ, ଆଉ ଭଲ୍ ଲାଗଲେ ଲାଇକ୍ଟେ କରିବେ ଆଉ କମେଣ୍ଟ କରିକି ଜଣାବେ ଭଲ୍ କି ଖରାପ ଲାଗଲା ଯେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିବେ। ତ କେନ୍ତା ଲାଗଲା ମୋର୍ ମହୁ ଫେଣା ପିଠା? ଆଉ ଫେର୍ ଦେଖା ଆମେ ଗୋଟେ ନୂଆ ଭିଡ଼ିଓରେ, ଫେର୍ ନୂଆ ଜିନିଷ୍ ଆନିକରି ମୁଇଁ ଆସ୍ମି। ଆପଣମାନେ ମୋର୍ ଭିଡ଼ିଓରେ ଲାଗି ରହୁନ୍, ଯୁଡ଼ି ରହୁନ୍। ତ ମୁଇଁ ରହୁଛେ ଆଜି ଲାଗି ଏତ୍କି। ଜୁହାର, ଜୟ ମା ସମଲେଇ, ଜୟ ମା।